ପରବର୍ତ୍ତୀ ଖବରକୁ। ବିଧାନସଭାର ପ୍ରଶ୍ନକାଳରେ ଉଠିଲା ପଶ୍ଚିମ ଓଡିଶାରେ ଧାନକିଣା ପ୍ରସଙ୍ଗ। ଅଭାବୀ ବିକ୍ରି ଓ ଟୋକନ ବ୍ୟବସ୍ଥାକୁ ନେଇ ସରଗରମ ଆଲୋଚନା ହୋଇଛି। ଟୋକନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏହାର ଉତ୍ତରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଅସାଧୁ ବ୍ୟବସାୟୀଙ୍କୁ ରୋକିବା ଲାଗି ବ୍ୟବସ୍ଥା କରାଯାଇଛି। ଧାନ ଚାଷୀ ଯେଭଳି ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ସେ ନେଇ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ବିଧାନସଭା ପରିସରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ଜାଣିବାକୁ ଚାହିଁବୁ କି ବିଧାନସଭାର ପ୍ରଶ୍ନକାଳରେ ଉଠିଛି ପଶ୍ଚିମ ଓଡିଶାରେ ଧାନକିଣା ପ୍ରସଙ୍ଗ, କାହିଁକି ନା ଟୋକନ ବ୍ୟବସ୍ଥାକୁ ନେଇକି କୋଉଠି ନା କୋଉଠି ଦେଖିବା କି ଚାଷୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଆଜି ପ୍ରକାଶ ପାଇଛି, ଟୋକନ ସେମାନଙ୍କୁ ନ ମିଳିବା ନେଇକି। ଆଜି ବିଧାନସଭାରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କ'ଣ ପ୍ରଶ୍ନ ଉଠିଲା ଏବଂ ବିଭାଗୀୟ ମନ୍ତ୍ରୀ ଉତ୍ତରରେ କ'ଣ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଏମିତି କହିବା ପ୍ରଶ୍ନ କାଳରେ ତିନି ଚାରିଟି ବିଭାଗର ଆଲୋଚନା ଥିଲା, ଯେଭଳିକି ସମବାୟ ବିଭାଗ କଥା କୁହନ୍ତୁ, ଖାଦ୍ୟ ଯୋଗାଣ ବିଭାଗ, ବିଦ୍ୟାଳୟ ଶିକ୍ଷା ବିଭାଗ, ଏଭଳି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା। ତେବେ ଯଦି କହିବା ଏଇ ସମବାୟ ବିଭାଗରେ ଯେଉଁ ଧାନ କିଣା ବର୍ତ୍ତମାନ ଚାଲିଛି, ଯେଉଁ ଟୋକନ ବ୍ୟବସ୍ଥା ଚାଲିଛି, ତାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। କାରଣ ଏଇ ଟୋକନ ବ୍ୟବସ୍ଥାକୁ ନେଇ ଯେଭଳି ଭାବେ ପୂର୍ବରୁ ଯେତେବେଳେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଯେ କି ବିଭାଗୀୟ ସରକାରୀ ଦଳର ମୁଖ୍ୟ ଉପମୁଖ୍ୟ ସଚେତକ ଏବଂ ଯେ କି ଶ୍ରମ ମନ୍ତ୍ରୀ ଯାଇ ବୁଝାସୁଝା କରିଥିଲେ, ତାହାକୁ ନେଇ ଯେତେବେଳେ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା, ତାକୁ 2 ଦିନ ପୂର୍ବରୁ ମଧ୍ୟ ନିଜେ ମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଥିଲେ ଗୃହରେ। କିନ୍ତୁ ଆଜି ଯଦି କହିବା ଏଇ ବିଭାଗର ଯେତେବେଳେ ପ୍ରଶ୍ନକାଳରେ ଆଲୋଚନା ଥିଲା ସମବାୟ ବିଭାଗର, ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବିଶେଷ କରି ଦେଖାଇଥିଲା ଶାସକ ଦଳର ବିଧାୟକମାନେ ଯିଏକି ରହିଛନ୍ତି, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ପଦ୍ମପୁର ବିଧାୟକଙ୍କ କଥା କୁହନ୍ତୁ, ଏବଂ ଯଦି କହିବା ରୋହିତ ପୂଜାରୀ ଯିଏକି ରହିଛନ୍ତି ରେଢ଼ାଖୋଲ ବିଧାୟକ, ସେ ମଧ୍ୟ ସେ ଶାସକ ଦଳ ମନ୍ତ୍ରୀଙ୍କଠୁ ଉତ୍ତର ମାଗିଥିଲେ ଯେ କି ଟୋକନ ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବରଗଡ଼ କଥା ଯଦି କହିବା, ବରଗଡ଼ରେ ଦେବେଶ ଆଚାର୍ଯ୍ୟ ବାରମ୍ବାର ମଧ୍ୟ ସେ ପ୍ରସଙ୍ଗ ଉଠାଇଥିଲେ ଯେ କି ଯେତେବେଳେ ଟୋକନ ବ୍ୟବସ୍ଥା ଲାଗୁ ହେଉଛି, କିନ୍ତୁ ସେଠାରେ ଯେତେବେଳେ ଇଣ୍ଟରନେଟ୍ ଯେଉଁଠି ସମସ୍ୟା ରହିଛି, ଟୋକନ ଇସ୍ୟୁ ହୋଇପାରୁନାହିଁ, ସେଠାରେ ଚାଷୀମାନେ ଅନେକ ସମସ୍ୟା ମଧ୍ୟ ଭୋଗୁଛନ୍ତି, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ଉତ୍ତର ରଖିଥିଲେ ଯେ ଟୋକନ ବ୍ୟବସ୍ଥା ଯେତେବେଳେ ଚାଷୀମାନେ ଧାନ ବିକୁଛନ୍ତି ଏବଂ ସିଧାସଳଖ ଚାଷୀଙ୍କୁ କିଭଳି ପଇସା ଯିବ, ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସରକାରୀ ବ୍ୟବସ୍ଥା କରୁଛନ୍ତି। ତେଣୁ ସମସ୍ତ ବିଧାୟକମାନଙ୍କୁ ବା ଗୃହର ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିଥିଲେ, ତେବେ କେଉଁଠି ଯଦି କିଛି ସମସ୍ୟା ହୋଇଛି ସ୍ପେସିଫିକ୍, ତେଣୁ ତାହାର ସେ ନିଜେ ଲିଖିତ ଭାବେ ଦିଅନ୍ତୁ, ମନ୍ତ୍ରୀଙ୍କୁ ଜଣାନ୍ତୁ ଏବଂ ମନ୍ତ୍ରୀ ତାଙ୍କ ପାଇଁ ବ୍ୟବସ୍ଥା କରିବେ। କିନ୍ତୁ ଟୋକନ ବ୍ୟବସ୍ଥାକୁ ଯେତେବେଳେ ଗୋଟେ ସ୍ୱଚ୍ଛତା ପାଇଁ ଉଠାଇଛି, ତାକୁ କୌଣସି ପ୍ରକାର ପ୍ରତ୍ୟାହାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଯଦି ସ୍ପେସିଫିକ୍ କୋଉଠି ଉପୁଜୁଛି, ସମସ୍ୟା ଉପୁଜୁଛି, ତାହେଲେ ତାଙ୍କୁ ଜଣାନ୍ତୁ। କାରଣ କେବଳ ସ୍ପେସିଫିକ୍ ଏରିଆ ପାଇଁ ଯଦି ସମସ୍ତ ବ୍ୟବସ୍ଥାକୁ ପ୍ରତ୍ୟାହାର କରିନିଆଯିବ, ତାହେଲେ ଅସାଧୁ ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ମିଲରମାନେ ଏଥିରେ ଫାଇଦା ନେବେ, ସାଧାରଣ ଜନତା ମଧ୍ୟ ଠିକ୍ ସେ ସରକାରୀ ସୁବିଧା ପାଇପାରିବେନି କିମ୍ବା ଟଙ୍କା ପାଇପାରିବେ ନାହିଁ। କିନ୍ତୁ ଯଦି କହିବା ଯେ ମନ୍ତ୍ରୀ ସମ୍ବଲପୁର ବିଧାୟକ ସମ୍ବଲପୁର କଥା ଯଦି ଉଠାଇବା, ସମ୍ବଲପୁର ମନ୍ତ୍ରୀ କହିଛନ୍ତି ଯେ ଟୋକନ ବ୍ୟବସ୍ଥା ଲାଗୁ ହେବା ପରେ ଗତ ବର୍ଷ ଏହି ସମୟରେ ଯେତିକି ଧାନ ସଂଗ୍ରହ ହୋଇଥିଲା ବା ସଂଗ୍ରହ କରାଯାଇଥିଲା ଚାଷୀମାନଙ୍କଠୁ, ତାଠୁ ଆହୁରି 10,000 ମେଟ୍ରିକ୍ ଟନ୍ ଅଧିକ ସଂଗ୍ରହ କରାଯାଇଛି। କାରଣ ତାଙ୍କ ଯେଉଁ ସଂଖ୍ୟା ଥିଲା ଯେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କଠୁ ଗତ ବର୍ଷ 70,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 80,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହାକି ଟୋକନ ବ୍ୟବସ୍ଥା ଫଳରେ ଏ ସମ୍ଭବ ହୋଇଛି ବୋଲି ମଧ୍ୟ ସେ କହିଛନ୍ତି। ଯଦି ସମ୍ବଲପୁରର ହିସାବ ମଧ୍ୟ ସେ ରଖିଛନ୍ତି ମନ୍ତ୍ରୀ ଗୃହରେ, ଯଦି ଦେଖିବା, ସେ କହିଛନ୍ତି ସମ୍ବଲପୁର ପାଇଁ 102ଟି ଧାନ କିଣା କେନ୍ଦ୍ର କରାଯାଇଛି, ସେଥିରୁ ବର୍ତ୍ତମାନ 42ଟି କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ବର୍ତ୍ତମାନ 10,790 ଟୋକନ ଇସ୍ୟୁ ବର୍ତ୍ତମାନ କରାଯାଇଛି ଏବଂ 7,400 ଚାଷୀ ଟୋକନ ପାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 923 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି ଏବଂ ସେମାନଙ୍କୁ ତାଙ୍କର ପ୍ରାପ୍ୟ ମଧ୍ୟ ଦିଆସରିଛି, ଯାହାକି ଟୋକନ ବ୍ୟବସ୍ଥା ସହାୟରେ ସେମାନେ ମଧ୍ୟ ଧାନ ବିକ୍ରି କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ସମସ୍ତ ଚାଷୀ ଟୋକନକୁ ନେଇ କିଛି ଚାଷୀଙ୍କର ଅସନ୍ତୋଷ ଯେଉଁ ରହିଛି, ସେ କହିବା କଥା ଯେଉଁମାନଙ୍କର ବି ଅସନ୍ତୋଷ ରହିଛି, ଯେଉଁ ଏରିଆରେ ଅସନ୍ତୋଷ ହୋଇଛି, ସେମାନେ ସ୍ପେସିଫିକ୍ ତାଙ୍କ କଥା ଜଣାନ୍ତୁ। କିନ୍ତୁ ଏକ ପ୍ରକାର ଯଦି କହିବା ଟୋକନକୁ ନେଇ ବର୍ତ୍ତମାନ ସରକାର ଯେଉଁ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, ସେହି ବ୍ୟବସ୍ଥାରେ ସେମାନେ ଯାଇଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଗୃହରେ ଉତ୍ତର ଦେବା ପରେ ଗୃହ ବାହାରେ ମଧ୍ୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଜଣାଇଛନ୍ତି ଯେ ଏଇ ଯେଉଁ ଟୋକନ ବ୍ୟବସ୍ଥା ଲାଗୁ ହେବା ପରେ ସମସ୍ତଙ୍କୁ ସେ ଗୃହର ସମସ୍ତ ସଦସ୍ୟଙ୍କୁ ନିବେଦନ କରିଛନ୍ତି ଯେ ଏହାକୁ ସହଯୋଗ କରନ୍ତୁ। କାରଣ ଯେତେବେଳେ ଟୋକନ ବ୍ୟବସ୍ଥା ଲାଗୁ ହୋଇନଥିଲା, ସିଧାସଳଖ ଯେତେବେଳେ ଧାନ ବିକ୍ରି ହେଉଥିଲା, ଏହାକୁ ନେଇ ମାନେ ଅନେକ ଅସନ୍ତୋଷ ମଧ୍ୟ ତେଜୁଥିଲା। ୟା ବାଦ ଯଦି କହିବା ଯେତେବେଳେ ୟା ସହିତ ଆହୁରି କିଛି ଯିଏକି ରହିଛନ୍ତି, ଯିଏକି ରହିଥିଲେ ପଦ୍ମପୁର ବିଧାୟକ, ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ କି ଗନି ବ୍ୟାଗରେ ଏବଂ ଟ୍ରାନ୍ସପୋର୍ଟିଂରେ କିଛି ଅନିୟମିତତା ହେଉଥିବା ବୋଲି ମଧ୍ୟ ସେ ନେଇ ପ୍ରଶ୍ନ ଉଠାଇଥିଲେ। ଏବଂ ଯେଉଁ ଗନି ବ୍ୟାଗରେ ଯେଉଁ ପ୍ରାଇସ୍ ରହିଛି, ସେ ପ୍ରାଇସ୍ ତୁଳନାରେ 3-4 ଟଙ୍କା କମ୍ ସେମାନଙ୍କୁ ମିଳୁଛି ଯେଉଁମାନେ ବ୍ୟାଗ୍ ଇଏ କରୁଛନ୍ତି, ଏବଂ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚରେ ମଧ୍ୟ ବ୍ୟାପକ ଅନିୟମିତତା ହେଉଛି ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ଏବଂ ମନ୍ତ୍ରୀ ମଧ୍ୟ ତାର ମଧ୍ୟ ଉତ୍ତର ରଖିଥିଲେ, ଯାହାକି ଯେଉଁ ସମସ୍ୟା ରହିଛି ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ଏମିତି ପ୍ରଶ୍ନକାଳ ଯଦି କହିବା, ଯେଉଁ 2, 3, 4ଟି ବିଭାଗ ମଧ୍ୟରୁ ଏଇ ସମବାୟ ବିଭାଗ ନେଇ ଏକ ପ୍ରକାର ଯଦି କହିବା ଗୃହରେ ଅନେକ ସମୟ ଧରି, ଦୀର୍ଘ ସମୟ ଧରି ଆଲୋଚନା
ପ୍ରସଙ୍ଗ ତ ଉଠିଛି, ଚାଷ ଏବଂ ଚାଷୀ ପ୍ରସଙ୍ଗ ଏବଂ ଅଭାବୀ ବିକ୍ରି, ତା ସହିତ ଟୋକନ ବ୍ୟବସ୍ଥା ମଧ୍ୟ ଆଜି ପ୍ରଶ୍ନକାଳରେ ସ୍ଥାନ ପାଇଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଏହାର ଉତ୍ତର ରଖିଛନ୍ତି। କିନ୍ତୁ ଆରି ଭିତରେ ଅଜେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି ଗୃହରେ ଏବଂ ଆଉ ଯାହା ସୂଚନା ଅଛି କି ଆଜି ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପନ କରାଯିବ, ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ସିଏଜି ରିପୋର୍ଟ ତ ଉପସ୍ଥାପନ କରାଯିବ, ତାର ଅପରାହ୍ନରେ ମଧ୍ୟ ଶ୍ରୀନଗର ଅପରାହ୍ନରେ ରିପୋର୍ଟ ଉପସ୍ଥାପନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ ବାହାରେ, ଗୃହ ବାହାରେ। କିନ୍ତୁ ଆଜି କହିବା, ଏହି ପ୍ରଶ୍ନକାଳରେ ଯେଉଁ ଚିନି କଳ ପ୍ରସଙ୍ଗକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଯେଉଁ ଶାସକ ଏବଂ ବିରୋଧୀ ଦଳର ବିଧାୟକମାନେ। ଯେଉଁ ବର୍ତ୍ତମାନ ଯେଉଁ 8ଟି ଚିନି କଳ ରହିଥିଲା, ସେଥିରୁ ମାତ୍ର 2ଟି କାର୍ଯ୍ୟକ୍ଷମ ହେଉଥିବା ମଧ୍ୟ ଜଣାପଡ଼ିଛି, ଯାହାକି ଆସିକା ଚିନି କଳ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହେଉଥିବା ହେଲେ ଆଉ ଏକ ଢେଙ୍କାନାଳ ଏକ ଚିନି କଳ ଯାହାକି ବର୍ତ୍ତମାନ ଏକ ପ୍ରାଇଭେଟ କମ୍ପାନୀ ଦ୍ୱାରା କାର୍ଯ୍ୟକ୍ଷମ ହେଉଛି। କିନ୍ତୁ ଅନ୍ୟ ଚିନି କଳ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ତେଣୁ ସହାୟତା ତାକୁ ଯୋଗାଇ ଦିଆଯାଉନି କିମ୍ବା କ'ଣ ପାଇଁ ବନ୍ଦ ରହିଛି, ସେ ନେଇ ମଧ୍ୟ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ, ଉତ୍ତର ମଧ୍ୟ ଲୋଡ଼ିଥିଲେ। କିନ୍ତୁ ମନ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ ଚିନି କଳକୁ ବା ଚିନି ଉତ୍ପାଦନକୁ ସରକାର ଏଥିପାଇଁ ଗୁରୁତ୍ୱ ଦେଉନାହାନ୍ତି, କାରଣ
ବିଭିନ୍ନ ପ୍ରସଙ୍ଗ ଆଲୋଚନା ହୋଇଛି, କିନ୍ତୁ ଯେଭାବରେ ଅଭାବୀ ବିକ୍ରି ଏବଂ ଟୋକନ ବ୍ୟବସ୍ଥାକୁ ନେଇକି ଯେଉଁ ସରଗରମ ଆଲୋଚନା ହୋଇଛି ଗୃହରେ, ପଶ୍ଚିମ ଓଡିଶାରେ ଯେଉଁ ଧାନକିଣା ପ୍ରସଙ୍ଗ ସ୍ଥାନ ପାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ଲୋୟର ସୁକତେଲ ଓ ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ ଦାବିରେ ବିଧାନସଭାରେ ହୋ ହାଲ୍ଲା କରିଛି କଂଗ୍ରେସ। ବ୍ୟାନର ଧରି ପ୍ରତିବାଦ କରୁଥିବା ବେଳେ ବାଚସ୍ପତିଙ୍କ ଅନୁରୋଧ ପରେ ଶାନ୍ତ ପଡ଼ିଥିଲେ କଂଗ୍ରେସ ବିଧାୟକ। ଚିନି ଶିଳ୍ପର ମାନ୍ଦାବସ୍ଥା ପ୍ରସଙ୍ଗରେ ଆଜି ବିଧାନସଭାରେ ଆଲୋଚନା ହୋଇଛି। ରାଜ୍ୟରେ ଚିନି ଉତ୍ପାଦନ ଓ ବିକ୍ରି ନେଇ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି ଯେ ଚିନିର ବିକ୍ରି ଦାମଠାରୁ ବଳିଯାଉଛି ଉତ୍ପାଦନ ମୂଲ୍ୟ। କେଜି ପିଛା ଉତ୍ପାଦନ ଖର୍ଚ୍ଚ 47 ଟଙ୍କା, ବିକ୍ରି ମୂଲ୍ୟ 32 ଟଙ୍କା ଅଛି। ସାରା ଦେଶରେ ଚିନି ଶିଳ୍ପର ସ୍ଥିତି ଏଭଳି ଥିବା ମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରିଛି ବିଜେପି। ଆଜି ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପନ ହେବ।
ଯେଉଁ 8 ଗୋଟି ଚିନିକଳ ପ୍ରତିଷ୍ଠା ହେଇଥିଲା ଓଡ଼ିଶା।